ରାତିରେ ରୁଟି ସହିତ ଏମିତି ଟିକେ ଡାଲ୍ ଫ୍ରାଏ ମିଳିଗଲେ ରାତିର ଖାଇବା ପୁରା ଜମିଯାଏ। ଦେଖୁନାହାନ୍ତି, ରୁଟି ସହିତ ଡାଲ୍ ଫ୍ରାଏ କେତେ ବଢ଼ିଆ ଲାଗୁଛି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, 1/4 ମୁଗ ଡାଲି ମୁଁ ନେଇଛି। ଆଉ ଏଇ ମୁଗ ଡାଲିଟାକୁ ଆପଣ ଭଲ ଭାବରେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏକଦମ ବ୍ରାଉନ୍ ନୁହେଁ, କିନ୍ତୁ ଟିକେ ଭଲ ଭାବରେ ମୁଗ ଡାଲିଟାକୁ ମାନେ ତା କଞ୍ଚା ବାସ୍ନାଟା ଯେମିତି ଯିବା ପର୍ଯ୍ୟନ୍ତ, ଟିକେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାକୁ ପଡ଼ିବ। ଏଇଟା ଟିକେ ପେସେନ୍ସ ସହିତ ନିହାତି ଭାବରେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏବେ ମୁଗ ଡାଲିଟା ଆମର ପୁରା ଭଜା ହେଇଗଲା। ଏଇଟା ମୁଁ ହାଫ୍ କପ୍ ବୁଟ ଡାଲିକୁ ପୁରା 2 ଘଣ୍ଟା ପାଣିରେ ବତୁରେଇକି ରଖିଦେଇଥିଲି। ବୁଟ ଡାଲିଟା ଟିକେ ନିହାତି ଭାବରେ ବତୁରେଇ ଦେବେ। ଏଇଥିପାଇଁ ମୁଁ କହିଥିଲି ଯେ ମୁଗ ଡାଲିଟାକୁ ଟିକେ ଡିପ୍ ଭାଜିବେ, କାରଣ ବୁଟ ଡାଲି ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ମୁଗ ଡାଲି ସାଙ୍ଗେ ସାଙ୍ଗେ ସିଝିଯାଏ। ତେଣୁ ଦୁଇଟାକର କମ୍ବିନେସନ୍ ଏଇଠି, ସେଇଥିପାଇଁ ଟିକେ ମୁଗ ଡାଲି ଅଧିକ ଟିକେ ଭାଜିଦେବେ, ଯେଉଁଟାକି ଆପଣଙ୍କ ଡାଲ ଫ୍ରାଏଟା ବହୁତ ବଢ଼ିଆ ହେବ। ପାଣି ଅତ୍ୟଧିକ ଆଦୌ ଦେବେନି, ଡାଲିର ହାଫ୍ ଇଞ୍ଚ ଉପରକୁ ଜଷ୍ଟ ପାଣି ଦେବେ, କାରଣ ଆମର ଏଥିରେ ପାଣି ଅତ୍ୟଧିକ ଦରକାର ନାହିଁ, ଜଷ୍ଟ ସିଝିବା ପାଇଁ ଦରକାର। ସେଇଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ ଆଉ ସିଝିବା ପାଇଁ ଲୁଣ ଟିକେ ଦେବେ, ପରେ ଆଉ ଚାଖିକି ଦେବେ ଯେତିକି ଦରକାର। ଏବେ ଆମେ ଆକୁ 2ଟାରୁ 3ଟା ସିଟି ଆପଣ ଦେବେ, କାରଣ ଏଇଟା ପାଣି ଅନୁସାରେ ଦରକାର। ଜଣ ଜଣଙ୍କ ପାଣି ଟିକେ ଲେଟ୍ରେ ସିଝେ, ଜଣ ଜଣଙ୍କ ଜଲ୍ଦି ସିଝେ। ମୁଁ 3ଟା ସିଟି ଦେଇକି ଆକୁ ଓହ୍ଲେଇ ଦେଇଥିଲି। ଦେଖନ୍ତୁ, ଡାଲି ସିଝିଥିବ, କିନ୍ତୁ ଡାଲ ଫ୍ରାଏରେ ଡାଲି ଟିକେ ଗୋଟା ବି ଦେଖାଯାଉଥିବା ଦରକାର। ଏକଦମ ଘୋଳ ହେଇଗଲେ ଡାଲ ଫ୍ରାଏଟା ଆଦୌ ଭଲ ଦେଖାଯାଏ ନାହିଁ। ଦେଖନ୍ତୁ, ଜଣା ପଡ଼ିଯାଉଛି ନା ବୁଟ ଡାଲିଟା ପୁରା ଗୋଟା ଗୋଟା ଅଛି। ସେଇଥିପାଇଁ ମୁଗ ଡାଲି ଟିକେ ଡିପ୍ ଭାଜିଲେ ସିଏ ବି ବେଶୀ ସିଝିବନି, ତା ସହିତ ଠିକ୍ କମ୍ବିନେସନ୍ ହେବ। ଚାଲନ୍ତୁ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ କଡ଼େଇ ନେଇଯିବେ। ଡାଲ ଫ୍ରାଏଟା ନିହାତି ଆପଣ ଯେକୌଣସି ଅଏଲ୍ ବ୍ୟବହାର କରୁଥିବେ ହେବ, କିନ୍ତୁ ମୁଁ ଟିକେ ସୋରିଷ ତେଲ ବ୍ୟବହାର କରେ। ସେଇଥିରେ ଟିକେ ହେଙ୍ଗୁ ନିହାତି ଦେବେ, ସ୍କିପ୍ ଆଦୌ କରିବେନି, କାରଣ ହିଙ୍ଗୁ ଦେହ ପାଇଁ ବହୁତ ଭଲ। 1 ଟି ସ୍ପୁନ୍ରୁ କମ୍, ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା ଟିକେ ଫୁଟେଇ ଦେବେ। ତାପରେ ଭଲ ଭାବରେ 2ଟା ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେବେ, କିନ୍ତୁ ପିଆଜକୁ ଏକଦମ ବ୍ରାଉନ୍ କରିବେନି, ତା କଲର୍ ଆଦୌ ମାନେ ଚେଞ୍ଜ ହେବନି, ଜଷ୍ଟ ସିଝିଲା ଟାଇପ୍ର ରହିବ। ସେମିତି ହେଲେ ଡାଲ ଫ୍ରାଏଟା ମସଲା ଭାରି ବଢ଼ିଆ ଲାଗେ। ଦେଖନ୍ତୁ, ଜଷ୍ଟ ଏତିକି ମୁଁ ତାକୁ ଭାଜିଦେଲି। ଏବେ ଆମେ ଏଥିରେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କା। ମୁଁ ଆ ସହିତ ଛେଚି ଦେଇଥିଲି ଅଦା, ରସୁଣ, କଞ୍ଚା ଲଙ୍କା। ସେଇଟା ବି ସବୁ ମିଶିକି ଆପଣଙ୍କର 2 ଟି ସ୍ପୁନ୍ ହେଲେ ଚଳିବ, କାରଣ ଫ୍ରାଏ ଜିନିଷରେ ବେଶୀ ମସଲାଟା ଭଲ ଲାଗେନି। ତାପରେ ଯେତିକି ରାଗ ଆପଣ ଖାଇବେ ସେତିକି ଲଙ୍କା ଦେବେ। ଏବେ ଆପଣ ଟମାଟୋଟା ବି ଜଣେ ଜଣେ ଅତ୍ୟଧିକ ଖଟା ଟିକେ ଭଲ ପାଆନ୍ତିନି। ଦେଶୀ ଟମାଟୋ ହେଲେ ଅବଶ୍ୟ ଖଟା ଲାଗେ, କିନ୍ତୁ ଏଇ ହାଇବ୍ରିଡ଼ ଟମାଟୋ ଏତେ ଖଟା ଲାଗେନି। ମୁଁ 2ଟା ଟମାଟୋ ଦେଇଛି, ଆପଣଙ୍କ ଇଚ୍ଛା, ଆପଣ ଗୋଟେ କି 2ଟା ଯାହା ବି ଦେଇପାରନ୍ତି। ଆକୁ ଭଲ ଭାବରେ ତାକୁ ଟିକେ ଭାଜି ନେବେ। ଦେଖନ୍ତୁ, ଏଇ ସମୟରେ ଆମେ ଟିକେ ହଳଦୀ ସେଇଥିରେ ପକାଇଥିଲେ, ଏ ମସଲା ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ରାଗ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ଦେବେ। ଏଇ ଯେଉଁ ମସଲାଟା, ଏଇଟା ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ ଦେବେ, ସାମ୍ବର ମସଲା ହଉ, ପାଓଭାଜି ମସଲା ହଉ, କିଚେନ୍ କିଙ୍ଗ ମସଲା ହଉ, ଯାହା ବି ହଉ ଟିକେ ଦେବେ 1 ଟି ସ୍ପୁନ୍ ଭଲ ଫ୍ଲେଭର୍ ପାଇଁ, ଆଉ କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ ଦେଲି। ଏବେ ଏଇଥିରେ ମୁଁ ଦେଇଦେଇଛି ଯେଉଁ ପିଆଜ ଷଣ୍ଢା ଆସେ ନା, ତାର ଯେଉଁ ମାନେ ମୋଟା ପାର୍ଟଟା ଯେଉଁ, ସେଇଟା ମୁଁ ଦେଇଛି, ଆଉ କିଛି ମଟର ଦେଇଛି, ଗ୍ରୀନ୍ ମଟର। ମୋତେ କାହିଁକି କେଜାଣି ଡାଲ ଫ୍ରାଏରେ ପର୍ସନାଲି ଗ୍ରୀନ୍ ମଟରଟା ପଡ଼ିଲେ ଭାରି ବଢ଼ିଆ ଲାଗେ। ଏଇଠି ମୁଁ ଆଉ ଟିକେ ଲୁଣ ଦେଲି। ଆପଣଙ୍କୁ ଯଦି ଭଲ ଲାଗୁନଥିବ ତାହେଲେ ସ୍କିପ୍ କରିନେବେ। ଏବେ ଏଇ ଡାଲିଟାକୁ ମୁଁ ଏଇଥିରେ ଯେଉଁ ସିଝିଥିଲା, ଦେଖନ୍ତୁ, ଭାଜି ମାନେ ତଡ଼କା ଦେଲା ପରେ ବି ଡାଲି ଗୋଟା ଗୋଟା ରହିଛି। ଡାଲ ଫ୍ରାଏରେ କେବେ ବି ଡାଲିକୁ ଅଧିକ ସିଝେଇବେନି, ରୁଟି ସାଙ୍ଗରେ ଖାଇଲା ବେଳକୁ ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ହେଲା ନା? ଏମିତି ନିହାତି କରିବେ। ଟିକେ ଲାଗିଥିଲା ପ୍ରେସର କୁକରରେ, ମୁଁ ଅଳ୍ପ ଟିକେ ହାଫ୍ କପ୍ରୁ କମ୍ ପାଣି ଦେଇକି ତାକୁ ଦେଇଦେଲି। ଏବେ ଟିକେ ଦେଇଦେଲି ଗରମ ମସଲା। ଆପଣ ନିହାତି ଗୋଲମରିଚ ଗୁଣ୍ଡଟା ଦେବେ, କେବେ ବି ସ୍କିପ୍ କରିବେନି, ଭାରି ବଢ଼ିଆ ଲାଗେ। ଟିକେ ଧନିଆ ପତ୍ର ଦେଇଦେବେ, ହେଇଗଲା ଡାଲ ଫ୍ରାଏ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର।